ଆଜି ଭୁବନେଶ୍ୱରରେ ପହଞ୍ଚିବ ଦୁଇ ଓଡ଼ିଆ ଯବାନଙ୍କର ପାର୍ଥିବ ଶରୀର। ଭାରତୀୟ ସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ଆସିବ ମରଶରୀର। ଦିନ 1ଟା 30ରୁ 2ଟା ମଧ୍ୟରେ ପହଞ୍ଚିବ ସ୍ୱତନ୍ତ୍ର ବିମାନ। ବିମାନ ବନ୍ଦରରେ ଶହୀଦ ଯବାନଙ୍କୁ ଦିଆଯିବ ଶ୍ରଦ୍ଧାଞ୍ଜଳି। କନ୍ଧମାଳ ରାଇକିଆ ବୋରପଙ୍ଗା ଗାଁର ଚନ୍ଦ୍ରକାନ୍ତ ପ୍ରଧାନ, ମୟୂରଭଞ୍ଜ ରାଇରଙ୍ଗପୁର ବଡ଼ ଚମ୍ପାଉଦା ଗାଁର ନନ୍ଦୁରାମ ସୋରେନ ଶହୀଦ ହୋଇଥିଲେ। ଏଥିପାଇଁ ଭୁବନେଶ୍ୱର ବିମାନ ବନ୍ଦରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଭୁବନେଶ୍ୱର ବିମାନ ବନ୍ଦର ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଦୁଇ ଓଡ଼ିଆ ଶହୀଦ ଯବାନଙ୍କର ପାର୍ଥିବ ଶରୀର କେତେବେଳେ ପହଞ୍ଚିବ ଏବଂ ତାଙ୍କୁ ଶେଷ ସମ୍ମାନ ଜଣାଇବା ପାଇଁ ବିମାନ ବନ୍ଦରରେ କ'ଣ ବ୍ୟବସ୍ଥା କରାଯାଇଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ କେଉଁମାନେ ଉପସ୍ଥିତ ରହିବେ ଆଜି ବିମାନ ବନ୍ଦରରେ?
ଦେଖନ୍ତୁ ଶକ୍ତିଶାହୀ, ଭାରତ ଚୀନ ବର୍ଡରରେ ଯେଉଁ ସଂଘର୍ଷ ଘଟିଥିଲା, ସୀମାରେ ଯେଉଁ ସଂଘର୍ଷ ଘଟିଥିଲା, ସେଥିରେ 20 ଜଣ ଯବାନ ଆମର ଶହୀଦ ହେଇଥିଲେ। ସେ 20 ଜଣ ଯବାନଙ୍କ ଭିତରେ ଓଡ଼ିଶାର ଦୁଇ ଜଣ ଯବାନ ଅଛନ୍ତି। ଯାହା ଆଜି ସୂଚନା ମିଳିଛି କି ବୀର ଯବାନଙ୍କର ପାର୍ଥିବ ଶରୀର ଭୁବନେଶ୍ୱର ବିମାନ ବନ୍ଦରରେ 1:30ରୁ 2ଟା ଭିତରେ ପହଞ୍ଚିବ ଏବଂ 2ଟା ଭିତରେ ପହଞ୍ଚିଲା ପରେ ଏଠି ତାଙ୍କୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଦିଆଯିବ। ଏବଂ 120 ବାଟାଲିୟନ, 120 ପକ୍ଷରୁ, 120 ବାଟାଲିୟନ ପକ୍ଷରୁ ଆଜି ସେମାନଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଦିଆଯିବ। ସିଧାସଳଖ ମୁଁ କ୍ୟାମେରା ପର୍ସନ କହିବି କିଛି ଦୃଶ୍ୟ ଦେଖାଇବା ପାଇଁ। ଯେହେତୁ 120 ବାଟାଲିୟନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯିବ, ସେଥିପାଇଁ ଦେଖନ୍ତୁ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏବେ ଯାହା ସୂଚନା ମିଳିଛି କି ଆର୍ମିର ସ୍ୱତନ୍ତ୍ର ବିମାନରେ ଲେହରୁ ବର୍ତ୍ତମାନ ପାର୍ଥିବ ଶରୀର ବର୍ତ୍ତମାନ ବାହାରି ସାରିଛି। ଲେହରୁ ସିଧାସଳଖ ଚଣ୍ଡିଗଡ଼ ପହଞ୍ଚିବ, ଚଣ୍ଡିଗଡ଼ରୁ ତାହା ରାୟପୁର ଦେଇ ଭୁବନେଶ୍ୱରରେ ପହଞ୍ଚିବ। ତେଣୁ ଯାହା ସୂଚନା ମିଳିଛି କି 1:30ରୁ 2ଟା ଭିତରେ ସମୟ ରହିଛି, କିନ୍ତୁ ତାଥିରେ ଆଉ କିଛି ସମୟ ମଧ୍ୟ ବିଳମ୍ବ ହୋଇପାରେ। ଦେଖିପାରୁଛନ୍ତି, 120 ବାଟାଲିୟନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ଯେହେତୁ ଓଡ଼ିଆ ଯବାନ ଶହୀଦ ହେଇଛନ୍ତି ଏବଂ ଯାହାଙ୍କ ଓଡ଼ିଶା ଯେହେତୁ ଯବାନ ଶହୀଦ ହେଇଛନ୍ତି, ଏଇ ଯବାନଙ୍କର ପରିଶ୍ରମ କେବେ ବି ବୃଥା ହେବ ନାହିଁ। ବର୍ତ୍ତମାନ ଦେଖନ୍ତୁ, ବ୍ୟାକଫୁଟ୍ରେ ବର୍ତ୍ତମାନ ଚୀନ ଅଛି, କିନ୍ତୁ ଦେଖିବେ ଯେହେତୁ କୁହାଯାଉଛି କି ବଳିଦାନ ଦେଇଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି ଦୁଇ ଯବାନ ଆପଣ ଦେଖିବେ, ସେଥିପାଇଁ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି କିଭଳି ଭାବେ ଏଠିକି ଯେହେତୁ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଆସିବେ, ସେଥିପାଇଁ ଆପଣ ଦେଖିବେ ପୁରା ପ୍ରସ୍ତୁତି କରାଯାଇଛି। ଏଠିକି ଆପଣ ଦେଖିବେ, ଏଠି ପାର୍ଥିବ ଶରୀର ପହଞ୍ଚିବା ପରେ ଦେଖନ୍ତୁ ବର୍ତ୍ତମାନ ପୋଲିସ କମିଶନର ମଧ୍ୟ ଆସି ପହଞ୍ଚିଛନ୍ତି, ଡିସିପି ମଧ୍ୟ ଆସି ପହଞ୍ଚିଛନ୍ତି। ପୁରା ବର୍ତ୍ତମାନ ପରିସ୍ଥିତି ଦେଖୁଛନ୍ତି କିଭଳି ଭାବେ ଯେଉଁ ଭିଆଇପି ଆସିବେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଆସିବେ, ତାଙ୍କୁ କିଭଳି ଭାବେ ଏଠି ସେମାନେ ଆସି ଆରେଞ୍ଜମେଣ୍ଟ କରିବେ, ସେଥିପାଇଁ ଦେଖନ୍ତୁ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି। ଆଉ ବଡ଼ କଥା ହେଲା ଆପଣ ଦେଖନ୍ତୁ ଏଠି ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବେ, ଶ୍ରଦ୍ଧାଞ୍ଜଳି ଦେବା ପରେ ନନ୍ଦୁରାମ ସୋରେନ ଯିଏକି ମୟୂରଭଞ୍ଜର ପାର୍ଥିବ ଶରୀର ସେଠି ପହଞ୍ଚିବା ପାଇଁ ଶୋଭାଯାତ୍ରା ମଧ୍ୟ କରାଯିବ ଏବଂ ଚନ୍ଦ୍ରକାନ୍ତ ପ୍ରଧାନ ଯାହାଙ୍କ ବୀର ଯବାନଙ୍କ ଘର କନ୍ଧମାଳ ଜିଲ୍ଲା ରାଇକିଆରେ, ସେଠିକି ମଧ୍ୟ ବୀର ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବା ପାଇଁ ଶୋଭାଯାତ୍ରା ମଧ୍ୟ କରାଯିବ। ତେଣୁ ପ୍ରସ୍ତୁତି ସମ୍ପୂର୍ଣ୍ଣ ବର୍ତ୍ତମାନ ପହଞ୍ଚିଛି ଏବଂ କୁହାଯାଇପାରିବ ଯେହେତୁ ଦେଶ ପାଇଁ ଏମାନେ ଲଢ଼ିଛନ୍ତି, ଦେଶ ପାଇଁ ଏମାନେ ନିଜ ଜୀବନକୁ ଉତ୍ସର୍ଗୀ କରିଛନ୍ତି, ଦେଶ ପାଇଁ ଏମାନେ ବୀରଗତି ପାଇଛନ୍ତି, ସେଥିପାଇଁ କିଭଳି ଭାବେ କୋଉଠି ହେଲେ ମଧ୍ୟ କମି ନ ହେବ, ସେଥିପାଇଁ
ଧନ୍ୟବାଦ ପ୍ରବୀର ସୂଚନା ପାଇଁ। ପ୍ରବୀର ପ୍ରଧାନ ଆମ ପ୍ରତିନିଧି ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି 1:30ରୁ 2ଟା ମଧ୍ୟରେ ସ୍ୱତନ୍ତ୍ର ବିମାନ ଯୋଗରେ ଦୁଇ ଓଡ଼ିଆ ଶହୀଦ ଯବାନଙ୍କର ମରଶରୀର ଆସି ପହଞ୍ଚିବାର ଅଛି। ବିଳମ୍ବ ମଧ୍ୟ ହୋଇପାରେ ଏବଂ ତାଙ୍କୁ ବିମାନ ବନ୍ଦରରେ ହିଁ ଶ୍ରଦ୍ଧାଞ୍ଜଳି ଦିଆଯିବ। ସେଥିପାଇଁ 120 ବାଟାଲିୟନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ପହଞ୍ଚିବେ ବିମାନ ବନ୍ଦରରେ।